ସୋମବାର ଦିନ ଭୁଲରେ କରନ୍ତୁନି ଏହି ପାଞ୍ଚ କାମ, ଭୋଳାନାଥଙ୍କ କ୍ରୋଧରୁ ଆପଣଙ୍କୁ କେହି ବଞ୍ଚାଇ ପାରିବେନି। ହିନ୍ଦୁ ଧର୍ମ ବିଶ୍ୱାସରେ ସୋମବାର ଦିନଟିକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ। ଏହି ଦିନଟି ଭଗବାନ ଶିବଙ୍କୁ ଅର୍ପିତ ଅଟେ। ସୋମବାର ଭଳି ପବିତ୍ର ବାରରେ ନିଜକୁ ପବିତ୍ର ରଖିବା ସହ ଉତ୍ତମ କାର୍ଯ୍ୟ କରିବା ଆବଶ୍ୟକ। ଏହି ଦିନ ଭଗବାନ ଶିବଙ୍କୁ କ୍ରୋଧିତ କରିବା ଭଳି କାର୍ଯ୍ୟ କଲେ ଏହାର ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ତେଣୁ ଜାଣି ରଖନ୍ତୁ ସୋମବାରରେ କେଉଁ କାର୍ଯ୍ୟ କରିବା ଉଚିତ ଓ କେଉଁ କାର୍ଯ୍ୟ ନ କରିବାକୁ ଶାସ୍ତ୍ରରେ କୁହାଯାଇଛି। ଯଦି ଆପଣ ସୋମବାର ବ୍ରତ କରିଛନ୍ତି, ତେବେ ଉପବାସ ରହିବା ଜରୁରୀ। ଯଦି ଆପଣ ଗୋଟିଏ ଓଳି ଉପବାସ କରୁଛନ୍ତି, ତେବେ ଖାଦ୍ୟରେ ଲୁଣର ସେବନ କରିବା ଉଚିତ ନୁହେଁ। ସୋମବାର ବ୍ରତ କରୁଥିଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ନିଜ ଉପରେ ନିୟନ୍ତ୍ରଣ ରଖିବା ଉଚିତ, କାରଣ ଏହି ଦିନ ଶାରୀରିକ ସମ୍ବନ୍ଧ ରଖିବା ସମ୍ପୂର୍ଣ୍ଣ ବର୍ଜିତ ଅଟେ। ଏମିତି ତ ପ୍ରତ୍ୟେକ ଦିନ ଗୁରୁଜନମାନଙ୍କୁ ସମ୍ମାନ ଦେବା ଉଚିତ, ହେଲେ ସୋମବାର ଦିନ ଖାସ କରି ସେମାନଙ୍କୁ ଅପମାନିତ କରିବା ଉଚିତ ନୁହେଁ। ଯଦି ବି ସେମାନେ ଆପଣଙ୍କ ସହ ଅନୁଚିତ ବ୍ୟବହାର କରୁଥାନ୍ତି, ତଥାପି ଆପଣଙ୍କୁ ସୋମବାର ଦିନ ଚୁପ୍ ରହିବା ଆବଶ୍ୟକ। ଏହି ଦିନ ମୌନ ରହିବା ଆପଣଙ୍କ ପାଇଁ ମଙ୍ଗଳ ଫଳଦାୟୀ ହୋଇଥାଏ। ସୋମବାର ଦିନ ଆପଣଙ୍କୁ କୌଣସି ମାରପିଟରେ ମଧ୍ୟ ପଡ଼ିବା ଉଚିତ ନୁହେଁ। ସୋମବାର ଦିନ ଭୁଲରେ ବି ତାମସିକ ଭୋଜନ କରିବା ଉଚିତ ନୁହେଁ। ମାଛ, ମାଂସ, ନିଶା ସେବନ ଠାରୁ ଏହି ଦିନ ଦୂରେଇ ରହିବା ଉଚିତ। ଭଗବାନଙ୍କ ଆରତୀ ସମୟରେ ସମସ୍ତେ ତାଳି ମାରି ତାଙ୍କ ଆରାଧନା କରିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କ ମନ୍ଦିରରେ ତାଳି ମାରିବା କିମ୍ବା ଶବ୍ଦ କରିବା ଦୃଢ଼ ରୂପେ ମନା। ଧ୍ୟାନ ରଖନ୍ତୁ, ମହାଦେବ ସର୍ବଦା ସମାଧିରେ ଧ୍ୟାନମଗ୍ନ ରହିଥାନ୍ତି। ତେଣୁ ତାଙ୍କ ଧ୍ୟାନ ଭଙ୍ଗ କଲେ ଘୋର ବିପତ୍ତିର ପରିଣାମ ଭୋଗିବାକୁ ପଡ଼େ। ତେଣୁ ଆପଣଙ୍କୁ ଶିବ ମନ୍ଦିରରେ ଶାନ୍ତିରେ ପୂଜା କରିବା ଉଚିତ। ସୋମବାର ଦିନ ସକାଳେ ଓ ସନ୍ଧ୍ୟାରେ ଶିବ ଭଗବାନଙ୍କର ଆଳତି କରିବା ଉଚିତ। ଏହା ସହ ଆପଣଙ୍କୁ ଭଗବାନ ଶିବଙ୍କ ଉପରେ ଜଳ ମଧ୍ୟ ଚଢ଼ାଇବା ଉଚିତ। କେବଳ ଘଣ୍ଟି, ଶଙ୍ଖ ଛଡ଼ା ଅନ୍ୟ କୌଣସି ବାଦ୍ୟ ବଜାଇ ତାଙ୍କ ଧ୍ୟାନ ଭଙ୍ଗ କରିବା ଉଚିତ ନୁହେଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।